ଜୟ ଜଗନ୍ନାଥ, ନୂଆ ଏକ ବ୍ଲଗକୁ ସ୍ୱାଗତ। ତ ସମୟ ପାଖାପାଖି 1 ହେବ। ତ ଆଜି କିଛି ପ୍ରୋଗ୍ରାମ୍ ଥିଲା କି ଫ୍ୟାମିଲି ତରଫରୁ ପିକନିକ୍ ହେବ। ତ ପିକନିକ୍ ଚାଲିଛି, ଫ୍ୟାମିଲି ସମସ୍ତେ ଆଗରେ ପଳେଇଛନ୍ତି। ତ ମୋର କିଛି କାମ ଥିବାରୁ ରହିଯାଇଥିଲି, ତ ପଛରେ ବର୍ତ୍ତମାନ ଯାଉଛି। ତ ସୁନ୍ଦର ଜାଗାଟିଏ ଦେଖିବେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଟୋଟାଲ କୋଳଥ ଚାଷ ହେଇଛି ଏପଟେ, ଦେଖିପାରୁଥିବେ କୋଳଥ କିଆରି ସମ୍ପୂର୍ଣ୍ଣ ଭଲ କୋଳଥ ଚାଷ ବି ହେଇଛି ଏପଟେ। ତ ଦେଖିପାରୁଥିବେ ପଛପଟେ କୁଦାନଗରୀ ସବଷ୍ଟେସନ ଅଛି। ତ ଏପଟେ କୁଦାନଗରୀକୁ ବାଟ, ଭିତରକୁ ଗଲେ ବଣଭୋଜି ପିକନିକ୍ ହେଉଛି, ଭିତରକୁ ଯିବା। ତ ବର୍ତ୍ତମାନ କୁଦାନଗରୀରେ ଆସି ପହଞ୍ଚିଗଲା। ଏପଟେ ଭୋଜି ବ୍ୟବସ୍ଥା ଚାଲିଛି, ଦେଖିପାରୁଥିବେ ଏପଟେ ରୋଷେଇ ଚାଲିଛି। ତ ବହୁତ ଲୋକ ଆଜି କୁଦାନଗରରେ ହେଇଥିବେ, ଦେଖିପାରୁଛନ୍ତି। ତ କୁଦାନଗରରେ ପିକନିକ୍ର ବ୍ୟବସ୍ଥା ହେଇଛି, ଫ୍ୟାମିଲି ପିକନିକ୍। ତ ସେପଟେ ରୋଷେଇବାସ ଚାଲିଛି, ଏପଟେ ନଈ କୂଳରେ ମୁଁ ବୁଲୁଛି। ତ ପଛପଟେ ଟୋଟାଲ କାଜୁ ବଣ ଦେଖିପାରୁଥିବେ, ଟୋଟାଲ କାଜୁ ବଗିଚା। ସେପଟେ ଫ୍ୟାମିଲି ପିକନିକ୍ରେ ରୋଷେଇବାସ ଚାଲିଛି। ତ କିଛି ଲୋକ ନଈକି ବି ଯାଇଛନ୍ତି ବୁଲିବା ପାଇଁ। ତ ଖିଆପିଆ କରିବା, ବୁଲାବୁଲି କରି ଯିବା। ତ ମାଘ ସପ୍ତମୀ ସମୟରେ ଦେଖିପାରୁଥିବେ ନଈ, ଲୋକମାନେ ବହୁତ ଭିଡ଼ ହେଇଥାନ୍ତି ସେଇ ଟାଇମ୍ରେ, ବହୁତ ସମାଗମ ହେଇଥାଏ। ତ ଏଠାରେ ବୁଡ଼ ପକାଇ ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କ ଦର୍ଶନ କରନ୍ତି। ତ ସେଇ ଟାଇମ୍ରେ ବହୁତ ଭିଡ଼ ହେଇଥାଏ। ବର୍ତ୍ତମାନ ଯେହେତୁ ନୂଆ ବର୍ଷ ଆସୁଛି, ପିକନିକ୍ ଚାଲିଛି। ତ ଏପଟେ ପିକନିକ୍ ସକାଶେ ଭିଡ଼ ଜମିଛି, ଦେଖିପାରୁଥିବେ ଆଜି ସମ୍ପୂର୍ଣ୍ଣ କାଜୁ ବଣ ଏପଟେ। ତ କାଜୁ ବଣରେ ପିକନିକ୍ର ବ୍ୟବସ୍ଥା ହେଇଛି, ଲୋକମାନେ ପିକନିକ୍ କରୁଛନ୍ତି, ବହୁତ ଭିଡ଼ ଜମିଛି ଆଜି। ବର୍ତ୍ତମାନ ଚିକେନ କରି ରେଡ଼ି, ଭାତ ବି ରେଡ଼ି। ତ ଖିଆପିଆ ବାକି ଅଛି। ଯେହେତୁ ଲେଟ୍ରେ ଆସି ପହଞ୍ଚିଲେ, ତ ରୋଷେଇବାସର ପ୍ରୋସେସଟା ଦେଖେଇଲାନି। ତ ଦେଖିପାରୁଥିବେ ଚିକେନ ତରକାରୀ ସହ ଭାତ ରେଡ଼ି। ତ ଲୋକମାନେ ସବୁ ଯାଇଛନ୍ତି ବୁଲିବା ପାଇଁ, ବୁଲାବୁଲି ସରିଲେ ଖିଆପିଆ ହେବ। କାକୁଡ଼ି ସାଲାଡ଼ ପାଇଁ ବର୍ତ୍ତମାନ କାକୁଡ଼ି କଟା ଚାଲିଛି, ପିଆଜ ବି କଟା ଚାଲିଛି। ତ କାକୁଡ଼ି ସାଲାଡ଼ ବର୍ତ୍ତମାନ ରେଡ଼ି ହେଉଛି। ଲିଜା ବର୍ତ୍ତମାନ ପିଆଜ କାଟିବାରେ ବ୍ୟସ୍ତ, ସେପଟେ ପିଆଜ ଛଡ଼ା ହେଉଛି। ତ ଏପଟେ କିଛି କାକୁଡ଼ି କଟା ସରିଲାଣି, ତା ସହିତ ଟମାଟର। ଆଉ ଜଣେ ଯୋଗ ଦେଇଦେଲେ, ବୁଲା ସରିଗଲା। ତ ଯୋଗ ଆମର ଫୁଲ୍ ଏନ୍ଜୟ କରୁଛନ୍ତି। ବାବା, କ'ଣ ହେଇଛି? କୁଆଡ଼େ ଯିବ? ତ ଦେଖିପାରୁଥିବେ କାଜୁ ବଗିଚା। ତ କାଜୁ ଗଛ ଉପରେ ମୁଁ ବସିଛି ବର୍ତ୍ତମାନ। ସୁନ୍ଦର ଜାଗା, ସୁନ୍ଦର ପରିବେଶ, ବହୁତ ଲୋକଙ୍କ ଭିଡ଼ ଆଜି ଜମିଛି। ପିକନିକ୍ ସ୍ପଟ୍ ଯେହେତୁ, ତ ବୁଧବାର ଆଜି ଆଇଁଷ ବାର, ସେଥିପାଇଁ ଲୋକଙ୍କ ଭିଡ଼ ଜୋର ଜମିଛି, ଦେଖିପାରୁଥିବେ। ତ କାଜୁ ଗଛ ଦେଖିପାରୁଥିବେ, କାଜୁ ଗଛରେ ଫୁଲ ଆସିବା ସମୟ ହେଇଗଲାଣି।
ତ ଫଳ ଧରିଲା ବେଳକୁ ବୈଶାଖ ମାସ ହେଇଯାଏ, ଖରା ଦିନ ପାଖାପାଖି ଏପ୍ରିଲ ମେ ଟାଇମ୍ରେ ଫଳିଥାଏ କାଜୁ। ତ ବର୍ତ୍ତମାନ ଗଛରେ ଫଳ ନାହିଁ। ବର୍ତ୍ତମାନ ଭାତ, ପାମ୍ପଡ଼, ଚିକେନ ତରକାରୀ ଆସିଛି। ଏପଟେ ଖିଆ ଚାଲିଲାଣି, ସେପଟେ ସବୁ ବସି ଖାଉଛନ୍ତି। ଲିଜା ବର୍ତ୍ତମାନ ଚିକେନ ତରକାରୀ ବାଢ଼ିବାରେ ବ୍ୟସ୍ତ। ତ ପାମ୍ପଡ଼ ଡିପାର୍ଟମେଣ୍ଟରେ ଯିଏ ଥିଲେ ପାମ୍ପଡ଼ ଦେଇ ଗଲେଣି।
ଦେଖାଯାଉଛି। ମୁଁ କୋଉଠି ଭ୍ୟାନିଟି ଅଛି।
ବର୍ତ୍ତମାନ ଭୋଜି ସରିଲା, ବର୍ତ୍ତମାନ ପ୍ୟାକିଂ ଚାଲିଛି, ଘରକୁ ରିଟର୍ନ କରିବେ। ତ ରେଷ୍ଟ ନେଉଛନ୍ତି ସମସ୍ତେ। ବର୍ତ୍ତମାନ ଗାଡ଼ିରେ ସବୁ ବନ୍ଧାବନ୍ଧି ଚାଲିଛି, ଘରକୁ ରିଟର୍ନ କରିବା।